ଘୋଷଣା ହୋଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ଚଳିତ ବର୍ଷ ମୋଟ 106 ଜଣଙ୍କୁ ପଦ୍ମ ପୁରସ୍କାର ଘୋଷଣା ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ମିଳିବ ପଦ୍ମ ବିଭୂଷଣ ପୁରସ୍କାର। 9 ଜଣଙ୍କର ନାଁ ପଦ୍ମଭୂଷଣ ପାଇଁ ଘୋଷଣା କରାଯାଇଥିବା ବେଳେ 91 ଜଣଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ପଦ୍ମଶ୍ରୀ ସମ୍ମାନ। ପ୍ରଖ୍ୟାତ ସ୍ଥପତି ବାଲକୃଷ୍ଣ ଦୋଷୀ, ଓଆରଏସ୍କୁ ଲୋକପ୍ରିୟ କରିଥିବା ଡାକ୍ତର ଦିଲୀପ ମହାଲାନବିସ୍ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ନାଁ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଏହା ସହିତ ପଦ୍ମବିଭୂଷଣ ପାଇଁ ପ୍ରସିଦ୍ଧ ତବଲା ବାଦକ ଜାକିର ହୁସେନ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍.ଏମ୍. କୃଷ୍ଣା ଏବଂ ବିଜ୍ଞାନ ଓ ଇଞ୍ଜିନିୟରିଂ କ୍ଷେତ୍ରରେ ପ୍ରଖ୍ୟାତ ଗଣିତଜ୍ଞ ଶ୍ରୀନିବାସ ବର୍ଦ୍ଧନଙ୍କର ନାଁ ଘୋଷଣା କରାଯାଇଛି। ପଦ୍ମ ପୁରସ୍କାର ବା ପଦ୍ମଭୂଷଣ ପୁରସ୍କାର ପାଇବାକୁ ଥିବା 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ରହିଛନ୍ତି ଆଦିତ୍ୟ ବିର୍ଲା ଗ୍ରୁପର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ଏବଂ ଇନ୍ଫୋସିସ୍ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଇନ୍ଫୋସିସ୍ର ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କର ପତ୍ନୀ ସୁଧା ମୂର୍ତ୍ତି। ପଦ୍ମଶ୍ରୀ ପୁରସ୍କାର ପାଇଁ ଘୋଷଣା ହୋଇଥିବା ନାଁ ଭିତରେ ମଧ୍ୟ ଅନେକ ଜଣାଶୁଣା ଚେହେରା ଅଛନ୍ତି। ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ, ଉଦ୍ୟୋଗପତି ରାକେଶ ଝୁନଝୁନୱାଲା, ଆରଆରଆର ଫିଲ୍ମର କମ୍ପୋଜର ଏମ୍ଏମ୍ କିରାୱାନୀଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ହୋଇନଥିଲେ ବି ଓଡ଼ିଆ ଗୀତ ପାଇଁ ଜଣାଶୁଣା ଆଉ ଦୁଇ ଜଣ କଣ୍ଠଶିଳ୍ପୀଙ୍କୁ ମଧ୍ୟ ମିଳିଛି ପଦ୍ମ ପୁରସ୍କାର। ପଦ୍ମଭୂଷଣ ପୁରସ୍କାର ପାଇବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ବାଣୀ ଜୟରାମ ଏବଂ ସୁମନ କଲ୍ୟାଣପୁର। ସୁମନ କଲ୍ୟାଣପୁର ଲୋକପ୍ରିୟ ଓଡ଼ିଆ ଫିଲ୍ମ ଗପ ହେଲେ ବି ସତରେ, ଏ ବନର ଛାଇ ଆଦି ଗୀତ ଗାଇଥିଲା ବେଳେ ବାଣୀ ଜୟରାମ ଗାଇଛନ୍ତି ଶେଷ ଶ୍ରାବଣ ଫିଲ୍ମର ମେଘ ବରସିଲା ଟୁପୁରୁ ଟୁପୁରୁ ଏବଂ ଗୌରୀ ଚଳଚ୍ଚିତ୍ରର କି ସୁନ୍ଦର ଆହା ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଗୀତ। ଆଜି ଦେଶ ପାଳନ କରୁଛି 74ତମ ସାଧାରଣତନ୍ତ୍ର ଦିବସ। ଆଉ କିଛି ସମୟର ଅପେକ୍ଷା, ଜାତୀୟ ପତାକା ଫୁରଫୁର ହୋଇ ନୀଳ ଆକାଶରେ ଉଡ଼ିବ। ସମସ୍ତେ ଆମେ ସଲାମ କରିବା। କର୍ଣ୍ଣେଲ ସୁଶାନ୍ତ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା 74ତମ ସାଧାରଣତନ୍ତ୍ର ଦିବସର। ଆଜି ଯଦି ଆମେ ଦେଖିବା, ତାହେଲେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ମେଡ୍ ଇନ୍ ଇଣ୍ଡିଆର ଯେଉଁ ୱେପନାରୀ ସିଷ୍ଟମ ଆମ ପାଖରେ ରହିଛି, ଡିଫେନ୍ସ ସିଷ୍ଟମ ଆମ ପାଖରେ ରହିଛି, ତାକୁ ଆଜି ପ୍ରଦର୍ଶିତ କରାଯିବ। ତାକୁ ନେଇ ଆଜି ସ୍ୱତନ୍ତ୍ର ଭାବରେ ବଡ଼ ଗର୍ବିତ ଆପଣ ଅନୁଭବ କରୁଥିବେ।
ଜୟ ହିନ୍ଦ। ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ମୁଁ ଆପଣଙ୍କ ସମସ୍ତଙ୍କୁ ପ୍ଲସ୍ ଆପଣଙ୍କର ଯୋଉମାନେ ଦେଖୁଛନ୍ତି ସମସ୍ତଙ୍କୁ ଆଜିର ରିପବ୍ଲିକ ଡେ 74th ପାଇଁ ଶୁଭକାମନା ଦେବି। ଆଉ ଏଇ ମୁହୂର୍ତ୍ତରେ ମୁଁ ଯେତେ ବି ଦେଶର ସୈନିକ ଅଛନ୍ତି, ତାଙ୍କର ସାକ୍ରିଫାଇସକୁ ନମନ କରିବି। ଏଇ ପାର୍ଟିକୁଲାରଲି ଏଇ ରିପବ୍ଲିକ ଡେ ପ୍ୟାରେଡ ବହୁତ ଗୁଡାଏ ଚେଞ୍ଜେସ୍ ଅଛି। ଆପଣ ଯେମିତି କହିଲେ, ସବୁ କିଛି ଇକ୍ୱିପମେଣ୍ଟ ଆର୍ମିର ଯାହା ଡିସପ୍ଲେ ହଉଛି, ସବୁ କିଛି ମେଡ୍ ଇନ୍ ଇଣ୍ଡିଆ। ଏଇଟା ଗୋଟେ ଗର୍ବର ବିଷୟ। ଯେମିତି ଜାଣିଛୁ, ରିପବ୍ଲିକ ଡେ ପ୍ୟାରେଡ ଆମର ଶୋ କେସ୍, ଆମର ଦେଶର ଗୋଟେ ପର୍ବ ସମସ୍ତଙ୍କ ପାଇଁ, ପ୍ଲସ୍ ୱାର୍ଲଡକୁ ଆମକୁ ରେକଗ୍ନିସନ କରିବା ପାଇଁ ଗୋଟେ ମାଧ୍ୟମ ବ୍ୟବହାର କରାଯାଏ। ଏଇ ରିପବ୍ଲିକ ଡେ ପ୍ୟାରେଡରେ ଖାଲି ସେଇଟା ନୁହଁ, ମୁଁ ଆପଣଙ୍କୁ 8-10ଟା ଜିନିଷ କହିବି ଯୋଉଟା ଫାର୍ଷ୍ଟ ଟାଇମ ଆରମ୍ଭ ହେଇଛି। ଫାର୍ଷ୍ଟଲି ହେଲା କି ବିଜୟ ପଥ, ଯୋଉ ଆମର ରାଜପଥ ଥିଲା, ତାକୁ ଏଇନେ କର୍ତ୍ତବ୍ୟ ପଥର ନାଁ ଚେଞ୍ଜ କରାଯାଇଛି। ସେଇଥିରେ ଫାର୍ଷ୍ଟ ପ୍ୟାରେଡ ହବ ଏଟା। ସେକେଣ୍ଡ ଜିନିଷ ହେଲା, ଏଇଥିରେ କଣ ହବ କି ବହୁତ ଗୁଡାଏ ଗୋଟେ ଇଜିପ୍ଟର ନୂଆ କଣ୍ଟିଜେଣ୍ଟ, ଫରେନ କଣ୍ଟ୍ରିର କଣ୍ଟିଜେଣ୍ଟ, 140 ଜଣ ଯବାନ ଅଛନ୍ତି ତାଙ୍କର, ସେଇଟା ଫାର୍ଷ୍ଟ ଟାଇମ ମାର୍ଚ୍ଚ କରିବ। ଥାର୍ଡ ଜିନିଷ ହେଲା para commandos of air force, ସେମାନେ ଗୋଟେ କଣ୍ଟିଜେଣ୍ଟ ଫାର୍ଷ୍ଟ ଟାଇମ ମାର୍ଚ୍ଚ କରିବେ। ସବୁ ତାପରେ ହେଲା ମଲ୍ଟି ରୋଲ ଏୟାରକ୍ରାଫ୍ଟ ଯୋଉ ପ୍ରଚଣ୍ଡ, ସେଇଟା ପ୍ରଥମ ଟାଇମ ପାଇଁ ଡିସପ୍ଲେ ହୁଏ। So there are many things, ଯେମିତିକି କେମେଲ ରାଇଡର୍ସ ଓମେନ, 12 ଜଣ ଓମେନ ରାଇଡର୍ସ ରାଇଡ କରିବେ।